ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ମୋର ସବୁ ମାନେ ଠାକୁରଙ୍କର ପୂଜା ସରିଲାନା, ବାକି ଅଛନ୍ ବାବା। ଦେଖିପାରୁଥିବେ, ଦେଖୁନ୍ ମୋର ସୁନ୍ଦର ସାଇବାବା। ଓମ୍ ସାଇ ରାମ, ଓମ୍ ସାଇ। ତ ଦେଖିପାରୁଥିବେ ମୋର ସାଇବାବାକେ। ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ମୋର ସାଇବାବାଙ୍କର ବାର। ଆଜି ହେଉଛି ମୋର ସାଇ ବ୍ରତ ପହଲା ଫାଷ୍ଟ ପାଳି। ଆଉ ଆଜି ମୁଇଁ କରବି ସାଇ ଗୁରୁବାର, ଯେନ୍ଟାକି ମୁଇଁ ଝିଅ ବେଳେ ବି ବହୁତ ଟାଇମ୍ କରସି, ଏନ୍ତା ସବୁବେଳେ କରସି। ଆଉ ଏବେ ବି ମୋର୍ ଶାଶୁ ଘରକେ ଆସିଲା ପରେ ନାଇଁ କରିଥି ବୋଲେ ତ ଏଇଟା ମାନେ ମୂର୍ତ୍ତି ମୋର୍ ପାଖେ ନାଇଁ ଥି, ତ ମୋତେ ଟିକେ ସାଇବାବାଙ୍କର ମୂର୍ତ୍ତି ଥିଲେ ହିଁ ଭଲ ଲାଗ୍ସି, ବୋଲେ ତାଙ୍କର ସ୍ନାନ ସବୁ କରିପାରବ କିନି, ତାପରେ ଆଚମନ ସବୁ କରିପାରବ। ତ ସେଥିଲାଗି ମୁଇଁ ସାଇବାବାଙ୍କର ମୂର୍ତ୍ତି ନାଇଁ ଥାଏ, ତ ସେଥିଲାଗି ମୁଇଁ ନାଇଁ କରୁଥି। ତ ଦେଖିପାରୁଥିବେ, ଏଥର ମୋର୍ ମା ଘରକେ ଯାଇଥିଲି, ତ ବାବାଙ୍କର ଧରି ଆଣିଲି ମୂର୍ତ୍ତି। ଆଉ କେତେ ସୁନ୍ଦର ଦିଶୁଛନ୍ ମୋର୍ ବାବା, ଦେଖୁନ୍। ତ ଏବେ ଚାଲନ୍ ମୋର ମାନେ ଗୃହ ଦେବତା ମୋର ଠାକୁରଙ୍କର ସମସ୍ତଙ୍କର ପୂଜା ଦେଖିପାରୁଥିବେ ସରିଗଲା ନା, ଫୁଲ ଚନ୍ଦନ ସବୁ ଦୀପ ଧୂପ ଦେବି, ବାକି ଏକା ସାଙ୍ଗେ ଗୋଟେ ଦୀପ ଦେଇଦେବି ନା, ଦୁଇଟା ଦୀପ ନାଇଁ କରେ ନା। ଆଉ ବାବାଙ୍କେ ଏଇ ତଳେ ଯେନ୍ ଜାଗା ନାଇଁ ଅଛି କି ଆପଣମାନଙ୍କୁ ଦେଖଉଛେ, ତ ଏଇ ଜାଗା ଇନେ ବସାମି, କାହିଁକି ସ୍ପେଶାଲ ପୂଜା ଟିକେ କରି ହେସି ବାବାଙ୍କର, ତ ସେଥିଲାଗି। ଚାଲନ୍ ମୋର ବାବାଙ୍କର ପୂଜା। ଯେନ୍ମାନେ ସାଇ ଭକ୍ତ ଅଛନ୍ ନା, ଓମ୍ ସାଇ ରାମ ଟିକେ କହିଦିଅନ୍। ଆଉ ଆଜି ନେ ସେକା ମୁଇଁ ଭୁଲିଗଲି ପରାତ କାଢ଼ବା ଲାଗି, ବାବାଙ୍କୁ ସ୍ନାନ କରିବା ଲାଗି, ତ ସେ ଇନ ଗୋଟେ ନା କରିଦେବି ନା। ତ ଏବେ ଏଇ ଜାଗାକେ ନେ ସେକା ଗଙ୍ଗା ଜଳ ଏସବୁରେ ପବିତ୍ର କରିବି ଯେନ୍ ଜାଗାନେ ମୋର ବାବାଙ୍କର। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇରାମ। ତ ଆପଣମାନଙ୍କୁ ଭିଡ଼ିଓ ପହଲାରୁ ମୁଇଁ ଗୁଡ୍ ମର୍ଣ୍ଣିଂ ୱିଶ୍ ନାଇଁ କରିପାରି ନା, ତ ମିଡ଼ିଲରେ କରିଦେଉଛେ। ଆପଣମାନେ ଆଜି ସାଇବାବାଙ୍କର ଯଦି 9 ଗୁରୁବାର ବ୍ରତ କରବାର ଲାଗି ଚାହୁଁଛନ୍, ତ ମୋର ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଟିକେ ଭିଡ଼ିଓ ବହୁତ ଲମ୍ବା ଅଛି, ବହୁତ ବହୁତ ହି ଲମ୍ବା ଅଛି। ତ ଆପଣମାନେ ଯଦି କରବାର ଲାଗି ଚାହୁଁଛନ୍ ବ୍ରତ, ତ ଫାଷ୍ଟ ଟୁ ଲାଷ୍ଟ ନିହାତି ମୋର ଭିଡ଼ିଓକେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ତଳେ ବସେଇଲି, ମାନେ ତଳର ଥାକନେ ବସାଲି। ଆଉ ହେନ୍ତା ତ ଆମେ ପୂଜା ଘର ବି ନା ବନାଯିବାର, ତ ସେଥିଲାଗି ଏଇ ଥାକନେ ହିଁ ଆମେ ପୂଜା କରସୁଁ। ତ ତଳର ଥାକନେ ବସେଇଲି, ପହଲା ଗଙ୍ଗା ଜଳ, ତୁଳସୀ ପତର, କର୍ପୂର, ଚନ୍ଦନ ଏସବୁରେ ମୁଇଁ ଆଉ ସାଧା ଜଳ, ଫୁଲ ଏସବୁରେ ମୁଇଁ ଜାଗାକେ ଶୁଦ୍ଧ କରିଦେଲି। ତାରପରେ ସେନେ ହଳଦିଆ କପଡ଼ା ବିଛେଇଲି। ତାରପରେ ସେନେ ଓମ୍ ସାଇରାମ ଯେନ୍ ଝୁଟିନେ ଆଙ୍କସନ୍, ତ ସେଟା ଆଙ୍କିଦେଲି। ତାରପରେ ଏବେ ମୁଇଁ ବାବାକେ ସ୍ନାନ କରଉଛେ। ଯେନ୍ତା ମୁଇଁ ଆପଣଙ୍କୁ କହିଲି, ମୁଇଁ ପରାତ କାଢ଼ବାଟା ଭୁଲିଗଲି, ତ ସେଥିଲାଗି ନେ ସେକା ଏଇ ଗୋଟେ ଟପ୍ରେ ମୁଇଁ ଛୋଟିଆତି ସ୍ନାନ କରିଦଉଛେ। ଏଇଟା ହେନ୍ତା ବି ନୂଆ ଟପ୍ ହେ, କିଛି ବି ୟୁଜ୍ ନାଇଁ କରାହୁଏ। ତ ଏବେ ବାବାକେ ମୁଇଁ ସ୍ନାନ କରିଦଉଛେ, ଦେଖିପାରୁଥିବେ। ତ ଭିଡ଼ିଓ ଆଗକେ ଆଗକେ ଦେଖୁନ୍ ଆପଣ।
ସଦ୍ଗୁରୁ ସାଇ ନମୋ ନମଃ।
ତ ଏଟା ନେ ସେକା କ୍ଷୀରନେ ସ୍ନାନ କରବାର କଥା, ବାକି ମତେ କ୍ଷୀର ନାଇଁ ମିଲଲା, ତ ସେଥିଲାଗି ମୁଇଁ ଜଳନେ ହିଁ ସ୍ନାନ କଲି। ଜଳନେ ମିଶେଇଥିଲି, ମାନେ ଏନ୍ତା ଆମର ସାଧା ଜଳ, ସେନେ ଗଙ୍ଗା ଜଳ, ତୁଳସୀ ପତ୍ର, ଫୁଲ, ଚନ୍ଦନ ଆଉ ସେନେ ଟିକେ ମହୁ ପକେଇଥିଲି ଆଉ ଟିକେ କର୍ପୂର। ତ ଏତ୍କି ସାରା ଜିନିଷ ପକେଇକିନା ମୁଇଁ ବାବାକେ ସ୍ନାନ କରେଇଦେଲି। ହେନ୍ତା ତ ବାବା ମୋର ବହୁତ ସୁନ୍ଦର, ତ ସେଥି ସ୍ନାନ କରିଦେଲି ବାବାକେ। ପହଲା ମୂର୍ତ୍ତି ଆନିକି ଥିଲି କିନି ମୋର୍ ମା ଘର ମାନେ ଭବାନୀପାଟଣା ଯାଇଥିଲି, ତ ସେନୁ କିଣି ଆଣିଲୁ। ଆଉ ମୂର୍ତ୍ତି କିଣବାର୍ ଲାଗି ବି କେତେ ଝିନଝଟ ହେଲା, ଆପଣମାନେ ଦେଖିପାରୁଥିବେ, ମୋତେ ମିଲୁ ବି ନେଇଥି ବାବା। ଆମର ପହଲାର ଭିଡ଼ିଓ ଆପଣମାନକେ ଲିଙ୍କ୍ ଦେଇଦେବି, ଯେନ୍ମାନେ ବାବାଙ୍କର ଭକ୍ତ ଥିବେ ସେମାନେ ନେସେକା ମୋର୍ ପହଲାର ଭିଡ଼ିଓ ଦେଖିବେ, ଯେନ୍ ମୁଇଁ ବାବାଙ୍କର ମୂର୍ତ୍ତି ଖୋଜୁଥିଲି ଆଉ ମୋତେ ନାଇଁ ମିଲୁଥି, ବହୁତ କଷ୍ଟରେ ମିଳିଲେ। ଆଉ ମୁଇଁ ମନେ ଭାବି ଦେଇଥିଲି ଯେ ସାଇ ଗୁରୁବାର କରବି, ଆଉ ଯଦି ମୂର୍ତ୍ତି ନାଇଁ ମିଳିଥିଲେ ମୁଇଁ କେନ୍ତା କରିଥିତି। ହେନ୍ତା ତ ଫଟୋ ଅଛି ମୋର୍ ପାଖେ, ସାଇବାବାଙ୍କର ଅଛନ୍, ବାକି ନେ ସେ ମୂର୍ତ୍ତି ଥିଲେ ଟିକେ ସ୍ନାନ ମାନେ କରେଇଲେ ଟିକେ ଭଲ ଲାଗ୍ସି ପୂଜା କଲେ, ଆଉ ସେଥିଲାଗି ମୁଇଁ ନାଇଁ କରୁଥି, ବାକି ମୂର୍ତ୍ତି ନାଇଁ ମିଲୁଥି। ବାକି ଯାହା ହଉ ବାବାଙ୍କ ଦୟା ମୂର୍ତ୍ତି ମିଳି ହିଁ ଗଲା ତାଙ୍କର। ଆଉ ଏବେ ଦେଖୁନ୍, ବାବାଙ୍କୁ ମୁଇଁ ମୂର୍ତ୍ତିର ତାପରେ ଡ୍ରେସ୍ ପିନ୍ଧେଇଦେଲି, ତାଙ୍କର ମୁକୁଟ ପିନ୍ଧେଇଦେଲି, ତାପରେ ମାଳା ପିନ୍ଧେଇଦେଲି, ତାଙ୍କର ଗାମଛା ପିନ୍ଧେଇଦେଲି। ବାକି ମୁଇଁ ଯେନ୍ ସାଇଜ୍ର ମୂର୍ତ୍ତି ନାଇଁ ଆଣିଲି କେଁ, ସେଟା ଆମର ଯେନ୍ ସାଇ ମନ୍ଦିରର ତଳ ଦୁକାନରେ ସବୁ ମିଲ୍ସି, ବାକି ତାଙ୍କର ପାଖେ ମୂର୍ତ୍ତି ନାଇଁ ଥିଲା, ତ ଅଲଗା ଦୁକାନରେ ଆଣି ପକାଲି। ତ ସେଥିଲାଗି ତାଙ୍କରନୁ ଡ୍ରେସ୍ ଆଣିଲି, ତ ଡ୍ରେସ୍ ଟିକେ ବଡ଼ ଟିକେ ଲାଗଲା ମୋତେ, ଟିକେ ଲୁଜ୍ ଏନ୍ତା ଲାଗଲା। ବାକି ଗଲେ ଫିର୍ ସେ ତାଙ୍କର ସାଇଜ୍ର ଡ୍ରେସ୍ ଆଉ ଥରେ ଆଣି ପକାବି। ଆଉ ଏବେ ଦେଖୁନ୍, ନଡ଼ିଆ ଯେନ୍ଟା ମୁଇଁ ପିତ୍ତଳ କଳସ ବସେଇଲି, କଳସ ଉପରେ ଆମ୍ବ ଡାଳ ଦେଲି ଆଉ କଳସ ତଳେ ଧାନ ଦେଇଛେଁ। ଆଉ ତାର ଉପରେ ମୁଇଁ ପଇଡ଼ ଆଣିଥିଲି, ଯେନ୍ଟା କି ନାସି ଛିଣ୍ଡିଗଲା ଶୁଖିଲା ପରେ, ତ ସେଥିଲାଗି ସେଟା ନାଇଁ କରିନା। ଆଉ ତାପରେ କତା ନଡ଼ିଆ ଗୋଟେ ଆଣିକିନା ତାପରେ ଲାଲ କପଡ଼ା ବାନ୍ଧିକିନା ତାରପରେ ଫୁଲ ଦୁବ ଏସବୁ ଦେଇକିନା ପହଲା ଗଣେଶଙ୍କୁ ବନ୍ଦନା କରିକିନା, ଗଣେଶ ଭଗବାନକେ ପହଲା ପୂଜା କରସନ୍, ସେ ତ ଅଗ୍ରପୂଜ୍ୟ, ତ ସେଥିଲାଗି ତାଙ୍କର ପୂଜା ସରିଲା ପରେ କଳସ ପୂଜା କଲି ବି। ତ କଳସ ତ ଗଣେଶ ନା, ତ ତାଙ୍କର ପୂଜା ବି ଉପରେ କଲି, ଫଟୋ ଅଛି। ତାପରେ କଳସକୁ ପୂଜା କଲି, ତାପରେ ବାବାଙ୍କୁ ପହଲା ସଜେଇ ସୁଜା ଦେଇକିନା ଫଟୋ ରଖିଦେଲି। ତାପରେ ପାନପତ୍ର ଏନେ ଗୁଆ ଗୋଟେ ବସେଇଲି, ଆଉ ସେନେ ଫୁଲ, ଦୁବ ଆଉ ଚନ୍ଦନ ଏସବୁ ଦେଲି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହଉଛି କଉଡ଼ି।
ମାନେ କଏନ୍ ମାନେ ଟଙ୍କି, 2 ଟଙ୍କା, 5 ଟଙ୍କା ଏସବୁର କଏନ୍ ଆପଣମାନେ ଏନ୍ତା ଗୋଟେ ଲାଲ କପଡ଼ାରେ ବାନ୍ଧିକିନା ରଖବେ। ଆପଣମାନେ ବିଲକୁଲ ନା ଗଣବେ ସେଟା କେତେ ଟଙ୍କା ଅଛି, ଗୋଟେ, ଦୁଇଟା, ତିନିଟା, ଯାହା ବି ଆପଣମାନଙ୍କର ହାତେ ଆସିଲା ତ ସେଟା ଆନବେ, ଯେତ୍କି ବି ରଖିଥିବେ, ବାକି ଦେଖିବେ ନାଇଁ କି କେତେ ଟଙ୍କା ଅଛି। ତାପରେ ସେଟାକେ କପଡ଼ାନେ ବାନ୍ଧିଦେବେ ଗୋଟେ ଲାଲ କପଡ଼ାରେ, ଦେଖିପାରୁଥିବେ ମୁଇଁ କରିଛେ ଯେନ୍ତା। ଆଉ ସେଟା ନେସେକା ଇ ଗୁରୁବାରରେ ଏତ୍କି ବାନ୍ଧିଲେ, ଆଉ ନେକ୍ସଟ ଗୁରୁବାରରେ ଆଉ ଦୁଇ ଚାରିଟା ହେନ୍ତି ଆନବେ, ମିଶେଇ ମିଶେଇକିନା ବାନ୍ଧବେ। ଆଉ ଯେତେବେଳେ ଆମର 9 ଗୁରୁବାର କମ୍ପ୍ଲିଟ୍ ହେଇଯିବା, ଯେତେବେଳେ ଆମେ ଉଦ୍ୟାପନ କରିଦେମୁ ନେସେକେ, ତାରପରେ ସେ କଏନ୍ ସବୁକେ ନେଇକିନା ଆମର ସାଇ ମନ୍ଦିରର ହୁଣ୍ଡିରେ ପକେଇଦେବେ। ହୁଣ୍ଡିରେ ପକେଇବେ, ବାହାରେ ନାଇଁ ଦେବେ ବିଲକୁଲ ବି। ତ ହୁଣ୍ଡିରେ ପକେଇ ଦେଲା ପରେ ଆଉ ଯେନ୍ ଗୁଆ ସବୁ ରହବା, ନଅଟା ଗୁଆ, ସେ ଗୁଆକେ ବି ଭସେଇ ଦେବେ। ଆଉ ଯଦି ଆପଣମାନେ ମାଟି କଳସ କରିଛନ୍, ମାଟି କଳସକେ ବି ଭସେଇ ଦେବେ। ବାକି ମୁଇଁ ପିତ୍ତଳର କଳସ କରିଛେଁ, ତ ଭସେଇବାର କିଛି ବି ଦରକାର ନାଇଁ ସେ। ତ ଏବେ ମୁଇଁ ଆମର ଯେନ୍ ଠାକୁର ଅଛନ୍ ସମସ୍ତଙ୍କେ ପହଲା ଦୀପ ଦେଇଦେଲି, ଆଉ ତାପରେ ଏବେ ମୋର୍ ସାଇବାବାଙ୍କେ ବି ଦେଇଦେଲି, ଆଉ ଏବେ ପ୍ରଣାମ କଲି। ଆଉ ଏବେ ସଂକଳ୍ପ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ କରବେ। ସଂକଳ୍ପ ନେ କାଣା କରବେ କହେମି? ସଂକଳ୍ପ ପହଲା କରବେ, ତାରପରେ ହିଁ ପୂଜା କରବେ। ବେଲେ ଦୀପ ଜଲାବେ, ତାପରେ ସଂକଳ୍ପ କରବେ। ତ ସଂକଳ୍ପ ନେ ତମ୍ବା ପାତ୍ରୀ ଗୋଟେ ଦରକାର, ଯେନ୍ଟାକି ମୋର୍ ପାଖେ ନେଇନା, ତ ସେଥିଲାଗି ଯେନ୍ଟା ଆପଣମାନେ ଦେଖଉଛେ ସେଟା ବି ତମ୍ବାର। ମୁଇଁ ସେନେ ଆଚମନ କରସି ଭଗବାନ ମାନକେ, ତ ତମ୍ବାର ସେନେ ନେଇଛେ ମୁଇଁ ତୁଳସୀ ପତ୍ର, ଯେନ୍ତା ଚନ୍ଦନ, ତାପରେ କର୍ପୂର ଏସବୁ ନେଇଛେ, ତାପରେ ଫୁଲ, ତାପରେ ତୁଳସୀ ପତ୍ର ଧରିକିନା ସେନେ ନେସେକା ସଂକଳ୍ପ କରି ପକାବେ କି ମୁଇଁ 9 ଗୁରୁବାର ବ୍ରତ କରିବି ବାବା, କି ଇଟା ମୋର ଇଚ୍ଛା ଅଛି, ଆପଣମାନେ 9 ଗୁରୁବାର ଭିତରେ ମୋର ପୁରା କରବେ। ମୁଇଁ ବହୁତ ଯେନ୍ତା ଯିଏ ଯେତ୍କି ପାରବା, ଆଡ଼ମ୍ବରରେ ହଉ କି ଯାହା ବି ହଉ, ମୁଇଁ ଆପଣଙ୍କର ଉଦ୍ୟାପନ କରବି ବୋଲିକିନା ସଂକଳ୍ପ କରିବେ। ଆପଣଙ୍କର ନାଁ କହିବେ, ଗୋତ୍ର କହିବେ, ଆପଣଙ୍କର ଇଷ୍ଟ ଦେବାଦେବୀ ଏସବୁ କହିବେ। ଆଉ ଆପଣ କେନ୍ଥିର୍ ଲାଗି ବ୍ରତ କରୁଛନ୍ ଆପଣମାନେ, ତ ସେଟା ଆପଣମାନେ କହିବେ, କାଣା ମାଗିକିନା କେନ୍ ଇଚ୍ଛାନେ ଆପଣମାନେ ବ୍ରତ କରୁଛନ୍, ସେଟା ଆପଣମାନକେ ବହୁତ ଶ୍ରଦ୍ଧାପୂର୍ବକ ବହୁତ ବଢ଼ିଆ ସେ କହିବେ, ଯେନ୍ତାକି ବାବା ଏବେ ପୁରା ଖୁସି ସେ କହିବେ, ବିଲକୁଲ ହଡ଼ବଡ଼ିରେ ନା କହିବେ। ତ ତାପରେ ଏବେ ନା ସେ ମୁଇଁ ଏଇଟା ପଢ଼ି ପକଉଛେ ବହି, ମାନେ ସାଇବାବାଙ୍କର ଆରତୀ ବହି, ପହଲା ଆରତୀରଟା। ଆଉ ଦେଖିପାରୁଥିବେ ମୁଇଁ ପୁରା ଝୁଲି ଝୁଲିକିନା ପୁରା ତ ମାନେ ବହି ପଢ଼ି ପକଉଛେ, କାଏଁଯେ କି ମୁଇଁ ବହି ପଢ଼ିଲେ କେଜାନେ କାଏଁ ଯେ ଏମିତି ଝୁଲୁଥିସି ଖାଲି। ମୁଇଁ ବିଲକୁଲ ଏନ୍ତା ବସିକିନା ବହି ନାଇଁ ପଢ଼ିପାରେ। ଚାହେ କାର୍ତ୍ତିକ ପୂର୍ଣ୍ଣିମା ବେଲକେ ନାଇଁ ସେ କାର୍ତ୍ତିକ ପୁରାଣ ମାନେ ପଢ଼ିଲେ ବି ଏନ୍ତା ପଢ଼ସି, ଆଉ ଇ ବହି କି ସୁଦଶା ବ୍ରତ ହଉ, ଯେନ୍ ବହି ପଢ଼ିଲେ ବି ମୁଇଁ ଖାଲି ହଲି ହଲିକିନା ପଢ଼ସି, ଆପଣମାନେ ଦେଖିପାରୁଥିବେ। ତ ଏନ୍ତା ହିଁ ଆପଣମାନେ କରବେ। ଆଗକେ ଦେଖୁନ୍।
ବାବା ରାମବର ସାଇ ବାବା ରାମବର, ଭକ୍ତି ଚରଣ ବାବୁ ପୁଣ୍ଡଲିକ ଜାଗା, ପୁଣ୍ଡଲିକ ଜାଗା ବାବୁ ପୁଣ୍ଡଲିକ ଜାଗା, ଯାଉ ଯାଉ ଜୟ ଜନ କରୁ ବାବା କେ ବନ୍ଦନା, ସ୍ୱାମୀ କେ ବନ୍ଦନା କରୁ ବାବା କେ ବନ୍ଦନା, ବୋଲୋ ବାବା ସାଇ ସବୁ ମধ্যେ ଆଇ, ସବୁ ମଧ୍ୟେ ଆଇ, ସବୁ ମଧ୍ୟେ ଆଇ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ତ ଏବେ ଭୋଗ ଲଗାମା ଆମେ ସାଇବାବାକେ, ତ ସେଥିଲାଗି ଟିକେ ତୁଳସୀ ପତ୍ର ଆନବି, ଆଉ ଯେନ ଜଳ ତୁଳସୀ ପତ୍ର ସବୁ ଅଛି, ତ ସେଟା ପହଲା ଭୋଗ ଲଗେଇ ଦେସି, ତାପରେ ମୁଇଁ ବହି ପଢ଼ମି। ଆଉ ଏଇଟା ଆପଣମାନେ ବଢ଼ିଆ ସେ ଶୁନବେ, ବହୁତ ବଢ଼ିଆ ଲାଗ୍ସି ସାଇବାବାଙ୍କର ଭୋଗ ଲଗେଇବାଟା, ମାନେ ତାର ଗୀତ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ତୁଳସୀ ଜଳ। भोग लगाओ साईं बाबा रे मेरो प्रेम भरा थाल, व्रत के पकवान बनाए और भाव मेरे, भोजन मैंने अपने हाथ से कहो तो मंगाए जाता मेवा बर्फी पेड़ा पकवान रे मेरे प्रेम भरा थाल। ତ ଇତାର ଭିତରେ ସରିଗଲାନ ମୋର୍ ପୂଜା। ଆଉ ଏବେ ଟାଇମ୍ ହେଲାନା 6:30, 6:30ରୁ ଟିକେ ଅଧିକା ହେଇଗଲାନା। ପୂଜା ତ କରବ ବୋଲେ ଟାଇମ୍ ହିଁ ଲାଗ୍ସି। ପ୍ରଥମେ କାକଡ଼ ଆଳତିରଟା ବହୁତ ଟିକେ ଅଧିକା ଟାଇମ୍ ଲାଗ୍ସି। ଆଉ ସନ୍ଧ୍ୟା ଆଳତିଟା ତ ପୁରା ମନେ ରହିଯାଇଛେ ନା, ବହି ନାଁକେ ଧରିଥିବ ତ ସେଟା ବହୁତ ବଢ଼ିଆ ସେ ହେଇଯାଏସି। ଆଉ ଇଟା ମାନେ ବି ଅଧା ମନେ ରହିଛେ, ଫିର୍ ବି ଇଟା ବହୁତ ପଢ଼ବାକେ ପଡ଼୍ସି କି ନି, କାକଡ଼ ଆଳତି ବହୁତ ବହୁତ ଲମ୍ବା ପେଜ୍ ଅଛେ, ତ ସେଥିଲାଗି ଆପଣଙ୍କୁ ବହୁତ କିଛି ସେୟାର ନାଇଁ କରିନା ମାନେ ପଢ଼ବାଟା। ବାକି ଯେତ୍କି ଥିଲା ଆଉ ମୋର୍ ପୂଜା ନା ଟିକେ ମନେ ରହିଯାଇଥିଲା, ସେଥିଲାଗି କେ ଜାନେ କାଣା ହେଇଛେ ଭିଡ଼ିଓରେ ମୁଇଁ ନାଇଁ ଦେଖବାର୍। ବାକି ଯେତ୍କି ଯାହା ହେଇଥିବା ଆପଣମାନେ ଦେଖିବେ। ଆଉ ଏନ୍ତା କିନା ମୁଇଁ ପୂଜା କରସି, ଦେଖୁନ୍।
ତ ବହି ତ ସବୁ ପଢ଼ବ, ଯେନ୍ତା କି ଭୋଗ ଲଗାବାଟା ପଢ଼ବ, ଚନ୍ଦନ ଲଗାବାଟା ପଢ଼ବ, ତାପରେ ମାନେ ସ୍ନାନ କରିବାଟା ପଢ଼ବ, ଉଠେଇବାଟା ପଢ଼ବ, ଏନ୍ତା ସବୁ କିଛି ପଢ଼ବା ଲାଗି ପଡ଼୍ସି। ତାରପରେ କର୍ପୂର ଆଳତି, ତାପରେ ଆମର ଦୀପର ଆଳତି, ଏସବୁ କରବା ଲାଗି ପଡ଼୍ସି। ବାକି ମୁଇଁ ଗୁଟେ ଲୋକ କରୁଛେଁ। ଆଉ ସବୁ ବି ଉଠିଥିଲେ ମୋର୍ ସାଙ୍ଗେ 4:30 ବଜେ, ବାକି ଆଉ ଟିକେ ଶୋଇଦେଲେ, ଆଉ ଉଠିକିନା ଦୁକାନକେ ଗଲେ ପୂଜା କରବା ଲାଗି ଗାଧିକିନା। ଫିର୍ ସେ ଆସିକିନା ଏବେ ପୂଜା କରବେ ଇନେ। ତ ମୁଇଁ କହିଲି ସେଥିଲାଗି ଦୀପ ଜଲୁ ଜଲୁ ପଲେଇ ଆସ ବୋଲିକରି, ଜଲ୍ଦି ପୂଜା କରିଦେବ ବୋଲିକିନା ଦେଖିପାରୁଥିବେ। ତ ଏବେ ଯିମା ଆମେ ସାଇବାବାଙ୍କର ମନ୍ଦିର। ଆଜି ଯେହେତୁ ଆମର ସାଇ ଗୁରୁବାର ପ୍ରଥମ ପାଳି, ତ ଆମର ସାହୁ ବାବୁ ହାଇ ଟିକେ ହେଇଯ। ତ ଆଜି ବି ମନ୍ଦିର ଯିମା, ଯିମା ତ? ହଁ, ତ ମନ୍ଦିର ଯିମା। ତ ଦେଖ, ଏନ୍ତା କିନା ମୁଇଁ ପୂଜା କରିଛେଁ ଆଉ କଳସ ସ୍ଥାପନା କରିଛେଁ, ତାପରେ ଭୋଗ ଲଗେଇଛେଁ କଦଳୀ, ମିଶ୍ରି ଆଉ ପାନ୍ର, ଆଉ ଏଇଟା ଗୁଆ ବସେଇଛେଁ। ଆଉ ବହି ଯେନ୍ଟା ପଢ଼ଲି ଆପଣଙ୍କୁ କହିଦେଉଛେ, ସେଟା କି ସାଇ ଗୁରୁବାର ବ୍ରତର ବହି ପଢ଼ଲି। ତାରପରେ ଯେନ୍ଟା ଆମର ସନ୍ଧ୍ୟା ଆରତୀ, ଶ୍ରୀ ସାଇ ଆରତୀ, ସେନର କାକଡ଼ ଆରତୀ ପଢ଼ଲି। ତାରପରେ ପଢ଼ବି ଯେତେବେଳେ ଫ୍ରି ଟାଇମ୍ ଥିବା ଦିନ ବେଲେ ଭୋଗ ଲଗାଲା ବେଲକେ ଏଇଟା ପଢ଼ବି, ଆମର ସାଇ ଶ୍ରୀ ସଚରିତ, ତ ସେଟା ପଢ଼ବି। ତ ହେଇଗଲା ଆମର ପୂଜା। ଆଉ ମୁଇଁ ଏବେ ଯାଇସି ରେଡ଼ି ଫେଡ଼ି ହେଇଯିମି, ମନ୍ଦିର ଯିବାର ଅଛେ। ତ ଏବେ ଆମର ସାହୁ ବାବୁ ତାଙ୍କର ହନୁମାନ ପୂଜା ବି କରବେ ଆଉ ଆମ ସାଇ ବାବାଙ୍କର ବି। ଆଉ ଯେନ୍ମାନେ ବି ସାଇ ବ୍ରତ କରୁଛନ୍ ନା, ତ ଟ୍ରାଏ କରବେ ଯେ ମନ୍ଦିରକେ ଯିବା ଲାଗି ନିହାତି ଟ୍ରାଏ କରବେ। ହେନ୍ତା ତ ସାଧା ବେଲେ ବି ଯାଏସୁଁ, ବାକି ସାଇ ଗୁରୁବାର ଯେବେ କରୁଥିବେ ତ ମନ୍ଦିରକେ ନିହାତି ନିହାତି ଯିବେ ଆପଣମାନେ। ସନ୍ଧ୍ୟା ଆରତୀ ଟାଇମ୍ରେ ଗଲେ ବହୁତ ଭଲ ଲାଗ୍ସି ମନ୍ଦିରକେ। ବାକି କାଁ କରବ, ଏଇଟା ଆମର ମା ଘରେ ହେଲେ ପାଖେ ଅଛି ମନ୍ଦିର, ବାକି ଏନେ ନାଇଁ ସେକେ ସାଇବାବାଙ୍କର ମନ୍ଦିର ପୁରା କେସିଙ୍ଗାକେ ଯିବା ଲାଗି ପଡ଼୍ସି। ଆଉ ବହୁତ ଜଙ୍ଗଲ ଟାଇପ୍ର ଅଛି ରାସ୍ତାରେ, ତ ସେଥିଲାଗି ଟିକେ ଡର ଲାଗ୍ସି ସନ୍ଧ୍ୟାରେ ଯିବା ଲାଗି। ତ ସେଥିଲାଗି ଏତ୍କି ବେଲେ ଏକା ଯାଏସୁଁ, ସନ୍ଧ୍ୟା ଆରତୀ ଟାଇମ୍ରେ ନାଇଁ ଯାଇପାରୁନା, ସାଧା ଟାଇମ୍ରେ ଯାଏସୁଁ। ହେଲେ ଏଇ ପାଣି ଟିକେ ପିଇବ, ହେଁ। ସ୍ନାନ କଲା ପାଣି ବାବାଙ୍କୁ। ତ କ୍ଷୀର ଆଜି ନାଇଁ ମିଲଲା, କା କର୍ମା, କ୍ଷୀର ନାଇଁ ମିଲଲେ। ମୁଇଁ ନେସେକେ ସକାଳୁ ସୋର୍ ନି କରି ନା ହେଲେ ଦୁକାନ ଆଣି ପକେଇଥିଲୁ। ମୁଇଁ ଭାବିଲି ନେସେକେ ଆମର ଇନେ ପାଖେ କ୍ଷୀର ଅଛେ, ତ ନିହାତି ସନ୍ଧ୍ୟା ବେଳେ ଦୁଇଲେ ମିଲିଯିବା। ବାକି ନା ମିଲଲା, ତାଙ୍କ ଘରେ ନାଇଁ ଦୁଇ, ତ ସେଥିଲାଗି ପାଣି, ଗଙ୍ଗା ଜଳ, ଚନ୍ଦନ, ତୁଳସୀ ପତର ଆଉ ଫୁଲର ଇନେ ଏକା ସ୍ନାନ କରିଦେଲି। ତାପରେ ସେନେ ଟିକେ ମହୁ ସବୁ ମିଶେଇକିନା ସ୍ନାନ କରିଦେଲି। ଯେନ୍ତା କଲେ ବି ଚଲସି, ଯେହେତୁ ସାଇବାବା ଆମର ପ୍ୟାରେ ସାଇବାବା ହେ। ତାଙ୍କୁ ପାନ୍ ବହୁତ ପସନ୍ଦ, ସେଥିଲାଗି କାଲିଠାରୁ ପାନ୍ ଆନି ମଗେଇଥିଲି। ଏବେ ମୁଇଁ ରେଡ଼ି ରୁଡ଼ା ହେଇଦେସି, ତାରପରେ ମନ୍ଦିର ଯିମା, ଆପଣମାନକେ ବି ସାଇବାବାଙ୍କର ଦର୍ଶନ ଟିକେ କରାମି, ହେଲା। ଓମ୍ ସାଇରାମ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇତାର ଭିତରେ ଆମେ ଆସିକିନା ସାଇ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ହେଇଥିଲା ବୋଧେ 8:30 ଆଡ଼େ ହେଇଯାଇଥିଲା, 8:30 କି 9 ବାଜୁଥିଲା ନା। ଆଉ ଦେଖିପାରୁଥିବେ, ପୂଜାରୀ ନନା ଆମର ପୂଜା କରିଦଉଛନ୍। ଆଉ ସେନେ ବହୁତ ଲାଉଡ଼ ଭଏସ୍ ଥିଲା, ସେଥିଲାଗି ତାଙ୍କର ପୂଜା କରବାର କିଛି ବି ମୁଇଁ ଭଲ୍ୟୁମ୍ ନାଇଁ ଦେଇନା। ଆଉ ଏଇଟା ମୁଇଁ ପଚାରୁଥିଲି ଏବେ ଭିତରକେ ଯିବାରଟା ଏଲାଉ ଅଛେ କି ନାଇଁ, ତ ସେ କହୁଥିଲେ ନାଇଁ, ଏବେ କ୍ୟାମେରା ଲାଗଲା ନା ମା, ଆଉ ଭିତରକେ ନାଇଁ ଯେ ହୁଏ ନା, ଖରାପ ନାଇଁ ଭାବ, ଏଇ ସବୁ କଥା ମାନେ କହୁଥିଲେ। ଆଉ ମୁଇଁ ସାଇ ଗୁରୁବାର ନ ଗୁରୁବାରରେ ସବୁ ଅଲଗା କଥା ମାନେ ବି କିଛି ପଚରଉଥିଲି। ଫାଇନାଲି ସାଇବାବାଙ୍କ ଦର୍ଶନ ହେଇଗଲା ବହୁତ ବଢ଼ିଆ ସେ। ଦେଖିପାରୁଥିବେ ମୋ ସାଇବାବାଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲି। ଓମ୍ ସାଇ ରାମ। ସାଇ ଗୁରୁବାର ବାବାଙ୍କ ଦର୍ଶନ ହେଲେ ବିଲକୁଲ ଭଲ ଲାଗେ। ତ ଏବେ ତ ଆମର ସାଇବାବାଙ୍କ ଦର୍ଶନ ସରିଗଲା। ଏବେ ଗଲେ ଫିର ମତେ ରାନ୍ଧବାର ଅଛି ଭୋଗ ଲଗାବା ଲାଗି। ଜଲ୍ଦି ଜଲ୍ଦି ଘରକେ ଯିମା। ହାଁ, ଜଲ୍ଦି ଜଲ୍ଦି ଯିମା ଘରକେ। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ସାଇବାବାଙ୍କ ଦର୍ଶନ କରିବା ନିହାତି ଦରକାର। ତ ରହୁଛେ, ଘରକେ ଗଲେ ଦେଖାମା। ଲଗା ରହନ୍ ଭିଡ଼ିଓରେ। ସାଇ। ତ ଯାଇକିନା ଆସବାକେ ମତେ ହେଇଗଲା 11:30, 11:15, 11:20 ହେଇଗଲା। ତ ଆସିକିନା ମା ରାନ୍ଧି ଦେଇଥିଲେ ନା ସବୁ, ଆର୍ ମତେ ରାନ୍ଧବାକେ କିଛି ବି ନାଇଁ ପଡ଼ି, ମା ସବୁ ରାନ୍ଧିଥିଲେ। ବାକି ବାବାଙ୍କର ଲାଗି ଯେତେବେଳେ ମୁଇଁ ଉପାସ କରିଛେଁ, ତ ସେଟା ମତେ ହିଁ ରାନ୍ଧବାକେ ପଡ଼ବା। ତ ଦେଖିପାରୁଥିବେ, ଏଇଟା ମୁଇଁ ରାନ୍ଧୁଛେ ଖିଚଡ଼ି ଭାତ, ଖିଚଡ଼ି ଭାତ ରାନ୍ଧୁଛେ। ତ ଯାହା ହଉ, ମା ରାନ୍ଧି ଦେଇଥିଲେ ନା, ଆସିଲା ବେଲେ ଆରାମସେ ଟେନସନ୍ ଫ୍ରି ନା, ଖାଲି ବାବାଙ୍କର ଲାଗି ରୋଷେଇ କରିଛେ। ନାଇହେଲେ କେନ୍ତା ହତେ ଯେ କିଏ ଜାନେ, ମୋର୍ ପୂଜା ଡେରି ହେଇଯାଇଥିଲା। 12 ବଜେ ଫେର୍ ମତେ ମଧ୍ୟାହ୍ନ ଆଳତି କରବାର ଅଛି 12 ବଜେ, ତ ସେନେ ମତେ ଅନ୍ନ ଭୋଗ ଦେବାର ଅଛି। ଦେଖିପାରୁଥିବେ, କିଛି ଲୋକମାନେ ନାଇଁ ସେ ରାତି 10 ବଜେ ବି ଅନ୍ନ ଭୋଗ ଦେସନ୍, ଯେନ୍ଟାକି ଉପାସ ସରିଲା ପରେ। ବାକି ମୁଇଁ ସବୁବେଳେ 12 ବଜା ବେଲେ ଏକା ଦେସି, 12 ବଜାରେ। ଆଉ ଆଜି ମନ୍ଦିରର ପୂଜାରୀ ନନାକେ ପଚରାଲି, ଅନ୍ନ ଭୋଗ କେତେବେଲେ ଦେବାର କଥା ଆକ୍ଚୁଆଲି? ମୁଇଁ ତ ସବୁବେଳେ ସାଇ ଗୁରୁବାର କରସି କି ନି, ତ ସବୁବେଲେ ମୁଇଁ 12 ବଜେ କରସି। ବାକି କାଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି ଯେ ରାତି 10 ବଜେ ଦେବାର କଥା ବୋଲିକରି, ଯେତେବେଳେ ସେ ଯାଆନ୍ତି ଟାଇମ୍ରେ। ତ ମୁଇଁ ଟିକେ କନଫ୍ୟୁଜ୍ ହେଇଗଲି କେତେବେଳେ ଦେବାର କଥା। ଆଉ ପୂଜାରୀ ନନାକେ ପଚରାଲି ଯେ ସେ କହିଲେ ଯେ ଦିନର 12 ବଜେ ଏକା ଅନ୍ନ ଭୋଗ ଦେବାର କଥା। ମାନେ ସକାଳେ ତ ବାଳ ଭୋଗ ଦେସନ୍, ଯେନ୍ଟାକି ଫଳମୂଳ, ମିଠା ଏସବୁ। ତାପରେ ଦିନ ବେଳା ଅନ୍ନ ଭୋଗ, ତାପରେ ସନ୍ଧ୍ୟା ଟାଇମ୍ରେ ଫିର୍ ସେ ଫଳମୂଳ, ମିଠା ଏସବୁ ଭୋଗ, ଫିର୍ ରାତି ଟାଇମ୍ରେ ଫିର୍ ହାଲକା ଟିକେ ଭୋଗ ଦେସନ୍। ବେଶୀ ଭୋଗ ନାଇଁ ଦେନ, ରାତି ଟାଇମ୍ରେ ଟିକେ ହାଲକା ଭୋଗ ଦିଆଯାଏସି। ତ ଖିଚଡ଼ି ଭାତ ନେ କାଣା ଦେଲି କହେମି, ପହଲା ଚାଉଲକେ ପୁରା ଦେଶୀ ଗୁଆ ଘିଅନେ ଭାଜିଦେଲି, ଚାଉଲ ଧୋଇକିନା ଚାଉଲ ଆଉ ମୁଗ ଡାଲି ଟିକେ। ତାରପରେ ସେନେ ଦେଇଦେଲି ଟିକେ ଚିନି, 2 ଚାମଚ। ଲୁଣ ନାଇଁ ଦିନା। ମତେ ଟିକେ ପୂଜାରେ ଲୁଣ ଖାଇଲେ ଭଲ୍ ନାଇଁ ଲାଗେ, ଲୁଣ ନାଇଁ ଖାନ୍ ବୋଲସନ୍। ସେ ଇ ଲୁଣ ଖାଏସନ୍ ବୋ, ସେ ସନ୍ଧବ ଲବଣ, ବାକି ସେଟା ମୋର୍ ପାଖେ ନାଇଁ ନା, ତ ସେଥିଲାଗି ମୁଇଁ ଲୁଣ ନାଇଁ ଦିନା, ଖାଲି ଚିନି ଦେଇଛେଁ। ଆଉ ବାବାଙ୍କେ ସେନେ ଦହି ଭୋଗ ଦେଇଦେବି, ପେଡ଼ା ଟିକେ ଭୋଗ ଦେଇଦେବି, କଦଳୀ ଏନ୍ତା ମିଶେଇକିନା ଭୋଗ କଲା। ସେଥିରେ ହଉଛି ସେମିତି। ଏଇଠି ମିଠା ଭାତ ଟାଇପ୍ର କରିଦେଇଛେ କି ଖିଚଡ଼ି, ତ ସେନେ ଗୋଲମରିଚ ଟିକେ ଦେବାର କଥା, ତାପରେ ନଡ଼ିଆ ଫଡ଼ିଆ ଟିକେ ଭଲଟା ଯଦି ଥିବା ଦେବାର କଥା, ବାକି ନେଇ ନା। ମୁଇଁ ଏବେ ପୁରା ହଡ଼ବଡ଼ି ନ ଅଛେ, ଏବେ ପୁରା 11:30 ହେଇଗଲାନ, ଏବେ ପୁରା 11:30 ହେଇଗଲାନ। ଆଉ ସେଥିଲାଗି ମୁଇଁ ପୁରା ହଡ଼ବଡ଼ି ନ ଅଛି ଯେ କେତେବେଲେ ଭାତ ହେବା ଆଉ କେତେବେଲେ ମୁଇଁ ପୂଜା କରିବି। ତ ଫ୍ରେଣ୍ଡସ୍, ଏବେ 12 ବାଜିଗଲା ନା। ଖିଚଡ଼ି ଭାତ, ଦହି, ପେଡ଼ା ଆଉ କଦଳୀ, ତାର ସାଙ୍ଗେ ଅଛି ଟିକେ ମିଶ୍ରି ଦେଇଦେମି, ପୂଜା ଘରେ ଅଛେ। ତ ଏଇଟା ବାବାଙ୍କେ ଭୋଗ ଲଗାମି। ଏଇଟା ଯେନ୍ ଆମର ସବୁ ଠାକୁର ଠାକୁରାଣୀ ମାନେ ଆମର ଅଛନ୍, ସେମାନକେ ବି ଭୋଗ ଲଗେଇଦେବି, କଦଳୀ, ପେଡ଼ା ଆଉ ମିଠା ଭାତ ଯେନ୍ଟା ଖିଚଡ଼ି। ତ ସେଟା ଏବେ ଆଉ କିଏ ଡାକଲେ ବି ମୁଇଁ ଶୁନବାର୍ ଅବସ୍ଥାରେ ନାଇଁ ନା। ଆଉ ବାବୁଙ୍କ ଲାଗି ମା ସବୁ ରାନ୍ଧିଦେଲେ, ବାକି ଆମେ କେସିଙ୍ଗା ଯାଇଥିଲୁ ତ କଡି ଆନଲୁ। ତ ସେନୁ କଡି ଆନଲା ପରେ ମୁଇଁ କଡି କୁଟା ବି ରାନ୍ଧି ପକାଲି ନା, ଏମିତିକି ଝିଟି ଦଉଁ। ଆଉ ମଧ୍ୟାହ୍ନ ଆରତୀ, ମାନେ ଆରତୀ ତ ଷ୍ଟାର୍ଟ ହେଇଗଲା ଅଲରେଡ଼ି, ଏବେ ଆରତୀର ମାନେ ବହି ଗୀତ ପଢ଼ମା। ଆଉ ଏଇଟା ମୁଇଁ ଏଥିର୍ ଲାଗି ଭିଡ଼ିଓ ପୋଷ୍ଟ କରୁଛେଁ, ମୁଇଁ କିଛି ବି ଭ୍ୟୁଜ୍ ଲାଗି ପୋଷ୍ଟ ନାଇଁ କରବାର୍ କି କିଛି ବି ମୋର୍ ପବ୍ଲିକ୍ ୱାଚ୍ ଆୱାର ଲାଗି ମୁଇଁ ନାଇଁ କରବାର୍। ମୁଇଁ ଚାହୁଁଛେ ଯେ ମୁଇଁ ଯେନ୍ତା ସାଇବାବାଙ୍କର ବ୍ରତ କରୁଛେଁ, ଯେନ୍ମାନେ ବି ଇଚ୍ଛା କରୁଛନ୍ ସାଇବାବାଙ୍କର 9 ଗୁରୁବାର ବ୍ରତ କରବାର୍ ଲାଗି, ସେମାନେ ଯଦି ମୋର୍ ଭିଡ଼ିଓକେ ଦେଖିବେ ଆଉ ସେମାନଙ୍କର ଯଦି ଇଚ୍ଛା ହେବା ମନରୁ, ତ ସେମାନେ ବି ସାଇବାବାଙ୍କର ବ୍ରତ କରବେ ବୋଲିକିନା ମୋର୍ ଆଶା ଆଉ ବିଶ୍ୱାସ। ଆଉ ସେଥିଲାଗି ହିଁ ମୁଇଁ ଏଇଟା ପଢୁଛେଁ ଆଉ ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ଆପଣମାନଙ୍କୁ ଯେନ୍ତା କହିଥିଲି ନା, ସେଟା ମୁଇଁ ଆରତୀର ଗୋଟେ ବହି ଆଣିଛେ, ତ ସେ ବହି ମୁଇଁ ପଢୁଛେ। ସେନେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ ସବୁ ଅଛି। ସେ ବହିର ନାଁ ହଉଛି ଓମ୍ ଶ୍ରୀ ସାଇ ଆରତୀ। ଗୋଟେ ବହି ଆପଣମାନେ କିଣିବେ, ମୁଇଁ ଆପଣଙ୍କୁ ପୂଜା ସରିଲେ କହିବି, ହେଲା। ଆରତି ସାଇ ବାବା ସାକ୍ଷାତ ଜୀବ ଚରଣ ରଜତଳି ଦ୍ୟାବଦାସା ବିସାବ ଭକ୍ତା ବିସାବ ଆରତି ସାଇ ବାବା। ଜାଳୁନିଆ ଅନଙ୍ଗ ଶ୍ୱାସରୂପୀ ରହେ ଦଙ୍ଗ ମୁମୁକ୍ଷ ଜନ ଦାବା ନିଜ ଡୋଳା ଶ୍ରୀରଙ୍ଗ ଡୋଳା ଶ୍ରୀରଙ୍ଗ ଆରତି ସାଇ ବାବା। ଜୟ ମନି ତୈସା ଭାବ ତୋୟା ତୈସା ଅନୁଭବ ଦାବିସି ଦୟା ଗାନ ऐसा तुझी माव तुझी माव आरती साई बाबा। तुमचे नाम ध्याता हरे संस्कृती व्याथा अगाध तव चरणी मार्ग दाविसिया नाथ दाविसिया नाथ आरती साई बाबा। कलियुगी अवतार सगुण परम ब्रह्म सचर अवतीर्ण झालसे स्वामी दत्ता दिगंबर दत्ता दिगंबर आरती साई बाबा। आठा दिवस गुरुवारी भक्त करीती वारी करीती वारी प्रभु पद पह पया भव भय निहारी भय निहारी आरती साई बाबा। माझा निज द्रव्य ठेवा तव चरण रज सेवा आरती साई बाबा। मागणे हेती आता।
ତୁମ୍ହ ଦେବାଧିଦେବ ଦେବାଧିଦେବ ଆରତି ସାଇ ବାବା। ଇଚ୍ଛିତ ଦିନ ଚାତକ ନିର୍ମଳ ତୋୟ ନିଜ ସୁଖ ପାଝାବେ ମାଧବାଏ ସମ୍ଭଳ ପୁଲି ଭାକ ପୁଲି ଭାକ ଆରତି ସାଇ ବାବା। ସ୍ୱଚ୍ଛଦାତାର ଜୀବ ଚରଣ ରଜତଳି ତ୍ୟାବା ଦାସା ବିସାವ ଭକ୍ତା ବିସାವ ଆରତି ସାଇ ବାବା।
ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଆରତୀର ଗୀତ କହିଥିଲି, ଆଉ ଗୋଟେ ଛୋଟିଆ ଭଜନଟେ କହିମି, ଆଉ ବେଶୀ ନାଇଁ କହେନା। ଆଉ ଏବେ ଆଳତି ଫାଳତି ବି ନେଇଗଲି, ତ ଆପଣମାନେ ଶୁଣନ୍, ବିଲକୁଲ ସ୍କିପ୍ ନାଇଁ କର।
ଚରଣ ଡୋଳାନୁପାଧୀନ ରୂପ ତୁଝେ ପ୍ରେମେ ଆଲିଙ୍ଗନ ଆନନ୍ଦେ ପୂଜିନ ଭାବେ ଓଗାଇନ ହରଣ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମ ନାରାୟଣं କୃଷ୍ଣ ଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାଥं ରାମଚନ୍ଦ୍ରं ଭଜେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତ ଏତେ ସାରା ବହି ପଢ଼ିଲା ପରେ ଥୋଡ଼ି ନା ଶୁନବେ, ତ ସେଥିଲାଗି ମୁଇଁ ସ୍କିପ୍ କରିଦଉଛେ, ହେଲା। ପରେ ଏଇଟା ପଢ଼ବି, ବାକି ଯେନ୍ଟା ଅଛି ମଧ୍ୟାହ୍ନ ଆରତୀ। ତ ପୂଜା ତ ମୁଇଁ ଭୋଗ ଲଗେଇଦେଲି, ସବୁ ସରିଲା। ତ ଏବେ ମଧ୍ୟାହ୍ନ ଆରତୀ ପଢ଼ବି। ଆଉ ତ ଫାଇନାଲି ମୋର ମଧ୍ୟାହ୍ନ ଆରତୀ ବି କମ୍ପ୍ଲିଟ୍ ହେଇଗଲା। ଆଉ କେତେ ଗରମ ଭିତରେ, ପୁରା ବହୁତ ଗରମ, ମାନେ ଫ୍ୟାନ୍ ନାଇଁ ଲାଗିନି, ତ ସେଥିଲାଗି ଦେଖିପାରୁଥିବେ। ସରିଲା, ଏବେ ମୁଇଁ ଯାଇସି ସମସ୍ତଙ୍କୁ ଭୋଗ ଦେବି, ତାପରେ ମୁଇଁ ନିଜେ ବି ଖାଇଦେବି। ଫ୍ରେଣ୍ଡସ୍, ଏବେ ମୋର ଖାଇବାର ଟାଇମ୍। ଏବେ ମୁଇଁ ଖାଉଛେ, ଦେଖିପାରୁଥିବେ, ମିଠା ଭାତ, ଯେନ୍ଟାକି ଆମର ଖିଚଡ଼ି ଭାତ। ବହୁତ ବଢ଼ିଆ ହେଇଥିଲା ଆଜି ଭାତ ପୁରା। କୁକର୍ନେ ମାରିଦେଲି, ଅଧା ଗ୍ଲାସ୍ ଚାଉଲକେ ଗୋଟେ ଗ୍ଲାସ୍ ପାଣି ପକେଇଦେଲି ଆଉ ସିଟି ମାରିଦେଲି ଦୁଇଟା। ପୁରା ମସ୍ତ ହେଇছে ଦେଖ। ଆଉ ତାର ସାଙ୍ଗେ ଖାଉଛେ ଦହି, ଯେନ୍ଟା ବାବାକେ ଚଢ଼ା ହେଇଥିଲା, ତ ସେଟା ସବୁ ବାବାର ଭୋଗରେ ଯେନ୍ଟା ଲାଗିଥିଲା ସେଟା ସବୁ। ଦେଖୁନ୍, ଦହି ଆଉ ଲେମ୍ବୁ। ତ ଏତ୍କି ଜିନିଷ ଖାଉଛେ, ଆଉ କିଛି। Welcome back friends, ଏବେ ହେଉଛି ଇଭିନିଂର ଟାଇମ୍, ମାନେ ଏବେ ବାଜିଲା ନା 6:10। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ମୁଇଁ ସନ୍ଧ୍ୟା ଦେବା ଲାଗି, ମାନେ ସନ୍ଧ୍ୟାର ଆରତି କରିବା ଲାଗି ରେଡ଼ି ହେଇଯାଇଛେ, ଦେଖିପାରୁଥିବେ ଶାଢ଼ୀ ଚେଞ୍ଜ କରିକିନା। ତ ଏବେ ଚାଲନ୍ ଆମେ କର୍ମା ସନ୍ଧ୍ୟାର ଆରତି। ପହଲା ଦେଖାଲି ମାନେ ଶେଜ ଆରତୀ, ନେକ୍ସଟ ଦେଖାଲି ଦିନ ବେଲେ ମଧ୍ୟାହ୍ନ ଆରତୀ, ଆଉ ଏବେ ସନ୍ଧ୍ୟା ଆରତୀ। ତ ବେଶୀ କିଛି ତ ନା ଦେଖେ ନା, ଭିଡ଼ିଓଟା ବହୁତ ବହୁତ ଲଙ୍ଗ ହେଇଯିବା, ତ ସେଥିଲାଗି ସର୍ଟ ସର୍ଟ ଖାଲି ପୂଜା ମୁଇଁ କେନ୍ତା କାଣା କରୁଛେ ସେଟା ଆପଣମାନଙ୍କୁ କହିବି। ଯେନ୍ତା ମୁଇଁ ସକାଳେ ଭୋଗ ଲଗାଇଥିଲି କଦଳୀ, ମିଶ୍ରି, ପାନ, ବିଡ଼ିଆ ପାନ, ଯେନ୍ଟା ମିଠା ପାନ ଥିସି ସେଟା। ଆଉ ତାପରେ ନେକ୍ସଟ ଦିନ ବେଲେ ଲଗେଇଲି ମିଠା ଭାତ, ଯେନ୍ଟାକି ଖିଚଡ଼ି ଭାତ, ମୁଗ ଡାଲି ଆଉ ଚାଉଳ ସବୁ ପକେଇକିନା, ସେଟା ଆପଣଙ୍କୁ କହିଛି ନା। ତାରପରେ ମାନେ ତା ମିଠା ଭାତ, ତାପରେ କଦଳୀ, ତାପରେ ପେଡ଼ା, ଏସବୁ ଲଗେଇଥିଲି ଦିନ ବେଲେ। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଯେନ୍ତା ହାଲକା ଫୁଲକା ନା ଖାଏସୁଁ ସନ୍ଧ୍ୟା ଟାଇମ୍ରେ, ତ ସାଇବାବା ବି ସେନ୍ତା ହାଲକା ଫୁଲକା ହିଁ ଖାଏସନ୍। ତ ଆଉ ରାତି ଟାଇମ୍ରେ ଫିର୍ ସେ ଭୋଗ ଲଗା ହେବା, ଜଷ୍ଟ ମିଠା ମୁଠି କାଣା ଟିକେ ଭୋଗ ଲଗା ଯିସି ସେଟା। ମୁଇଁ ଯେତିକି ଜାନିଛେ ପୂଜା କରି କରି, ମାନେ ଝିଅ ବେଳନୁ ଯେତିକି ଜାନିଛେ ସେତିକି ମୁଇଁ କହୁଛେ, ହେଲା। ତ ବର୍ତ୍ତମାନ ସେକେଣ୍ଡ ମୁଇଁ ଇଟା ଭୋଗ ରେଡ଼ି କରିଦେଲି ନା, ଆଉ ପୂଜା ସାମାନ ବି ସବୁ ରେଡ଼ି କରିଦେଲି ନା। ଆଉ ପହିଲା ସକାଲେ ଖାଲି ମୁଇଁ ଫୁଲ ଚଢ଼େଇଥିଲି, ଆଉ ସେଟା ଏବେ ଯାଏଁ ଅଛି, କାହିଁକି ମୋର ପୂଜା ନାଇଁ ସରବା। ଦେଖୁନ୍, ଶେଜ ଆରତି ବେଲେ ମୁଇଁ ସବୁ ଫୁଲ କାଢ଼ିଦେବି ବାବାଙ୍କର, ଦେଖିପାରୁଥିବେ। ଆଉ ସବୁ ଫୁଲ ଶେଜ ଆରତି ବେଲେ କାଢ଼ିଦେବି, ଆଉ ତାପରେ ଭଗବାନକେ ଶୁଏମା, ମାନେ ଶେଜର ଆରତି କର୍ମା। ତ ଏବେ ବାବା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ ଆମର ସାଇ ବାବା। ଆଉ ଗୋଟେ କଥା କହୁଛେ, ବହୁତ ଲୋକ କହିବେ ଏଇଟା ତ ମାଟି କଳସ ବସାସନ୍ ବୋଲିକିନା। ମାଟି କଳସ ବି ବସାସନ୍ ଆଉ ପିତ୍ତଳ କଳସ ବି ବସାସନ୍, ଦେଖ। ତ ଏବେ ମୁଇଁ କାଣା ବାବାଙ୍କର ଲାଗି ଭୋଗ ଆଣିଛେ, ସବୁ ଜିନିଷ ତ ବାବାଙ୍କର ଏକା, ଆମେ ଖାଲି ମାଧ୍ୟମ ମାତ୍ର କି ଏଥିରେ ବାବାଙ୍କର ମନ୍ଦିର, ତ ସିଆଡ଼ୁ ମୁଇଁ ଆଣି ପକାଲି ବାବାଙ୍କର ଜିନିଷ, ଯେନ୍ ଜିନିଷ ମାନକେ ଆମକେ ବି ଭଲ ଲାଗ୍ସି। ବାବା ତ ଆମ ମଣିଷ ରୂପୀ ଠାକୁର କି ନାଇଁ, ତ ସେଥିଲାଗି ଆମର ସମସ୍ତେ ଯାହା ବି ଆମେ ମଣିଷମାନେ ଖାଏସୁଁ, ସେଟା ଆମର ବାବା ବି ଖାଏସନ୍। ତ ସେଥିଲାଗି ବାବାଙ୍କ ଲାଗି ଦେଖିପାରୁଥିବେ, ଏଇଟା ହଉଛି କନ୍ଧମୂଳ ଅଛି, ତାପରେ ମକା ଅଛି ଦେଖିପାରୁଥିବେ, ତାପରେ ଅଛି ପେଡ଼ା, ହେଲା ପେଡ଼ା, ତାପରେ ମିଶ୍ରି। ତ ଏସବୁ ଜିନିଷ ମୁଇଁ ଆଣିଲି। ଆଉ ଯେନ୍ ନାକଚଣା ନା ମିଲ୍ସି କାଁ, ତ ସେଟା ସେ କଳା ଚଣା ସେଟା ଆଣିବି ଭାବୁଥିଲି,
ଭାଜଲାଟା ବାକି ନା ମିଳିଲା ମତେ। ଆଉ କାଣା କଲି, ଦୀପ ରେଡ଼ି କରିଦେଇଛେ, ଧୋଇ ଧୁଆ କିନା ଦୀପକେ। ତାପରେ ଆଳତି ଦୀପ ବି ରେଡ଼ି କରିଦେଇଛେ, ପଞ୍ଚ ଆରତି, ତା ସାଙ୍ଗେ କର୍ପୂର ଆଉ ତାର ସାଙ୍ଗେ ପାଣିରେ ଆଣି ପକେଇଛେ ତୁଳସୀ ପତ୍ର। ତୁଳସୀ ପତ୍ର ଆମେ ସକାଳେ ଏକା ବହୁତ ସାରା ଆଣି ପକେଇଥିଲି ନା, ଯେନ୍ଟାକି ମୋତେ ଏବେ ଛିଣ୍ଡେବାକେ ନାଇଁ ପଡ଼ୁ। ତ ଦେଖିପାରୁଥିବେ ତୁଳସୀ ପତ୍ର ଆଉ ପାଣି। ତାରପରେ ବାବାଙ୍କ ପାଖେ ବି ଦେଇଛେ ପିଇବା ପାଣି। ଏଇଟା ପିଇବେ ଆଉ ଏଇଟା ଆଚମନ କରିବି, ଭୋଗ ଲଗେଇକିନା ଆଚମନ କରିବି, ମାନେ ଆମେ ଯେନ୍ ଖାଇସାରିଲା ପରେ ମୁହଁ ଧୋଇସୁ। ଏବେ ଦେମା ସନ୍ଧ୍ୟା, ସବୁ କିଛି ତ ରେଡ଼ି। ଶଙ୍ଖ ବି ରଖି ପକେଇଛେ ମୁଇଁ। ଏଇନା ଗୋଟେ ପ୍ଲେଟ୍ ରଖବାର କଥା, ମୁଇଁ ସକାଳେ ଭୁଲିଗଲି ଆଉ ସ୍ନାନ କରିବାଟା ବି ଭୁଲି ଯାଇଛେ, ପ୍ଲେଟ୍ ନେଇ କାଢ଼ିନା। ଆଉ ସବୁ ରେଡ଼ି ହେଇଛେ, ଦେଖ ସବୁ ରେଡ଼ି କରିଦେଇଛେ, ବାସ୍ ଖାଲି ପୂଜା କରବାର ଅଛି। ସାହୁ ବାବୁକେ ଟିକେ ଫୋନ୍ କରସି, ଆସିବେ କି କେନ୍ତା, ସେ ତ ବିଲକୁଲ ରହି ନାଇଁ ପାରବା। ସକାଳେ ଯେତେବେଳେ ମୁଇଁ କଲି ସକାଳୁ ସକାଳୁ 5 ବଜାରୁ ସେ ନାଇଁ ଉଠିଥି, ବୋଲେ ଉଠିଲା ଟିକେ ମୋତେ ସାଙ୍ଗରେ ଫିର ଶୋଇଦେଲେ। ତାପରେ ନେସକା ଦିନ ବେଲେ ଯେନ୍ କଲି 12 ବଜାରେ ସେ ଦୁକାନେ ଥିଲେ ଆସିକିନା ମନ୍ଦିରରୁ। ତାପରେ ଏବେ ସନ୍ଧ୍ୟାନେ କରୁଛେ, ଏବେ ବି ଦୁକାନେ ଅଛନ୍, କେ ଜାନେ ଆସିବେ କି ନାଇଁ ଯେ, ଟିକେ ଫୋନ୍ କରସି, ଟିକେ ରହିସି।
ତ ଫ୍ରେଣ୍ଡସ୍ ମାନେ, ତାର ଭିତରେ ଦେଖିପାରୁଥିବେ ଆପଣମାନେ, ମୁଇଁ ସନ୍ଧ୍ୟାର ଆରତୀ ଦେଇ ଦଉଛେ ଆଉ ମୁଇଁ ଏକଲା ହେଇ ଦେଇ ଦଉଛେ, ସାହୁ ବାବୁ ନାଇଁ ଆସିପାରେ ତ ସେଥିଲାଗି। ଆଉ ଆପଣମାନେ ଯଦି ସାଇ ଗୁରୁବାର କରବାର୍ ଲାଗି ଚାହୁଁଛନ୍, ସାଇ 9 ଗୁରୁବାର ହିଁ କରବେ, ସାଇବାବାଙ୍କର 9 ଗୁରୁବାର ବ୍ରତ ହିଁ କଲେ ଭଲ। ଆଉ 5 ଦିନ ତ ଏତେ ନାଇଁ କରନ୍। ତ ଆପଣମାନେ ଯଦି କରବାର୍ ଲାଗି ଚାହୁଁଛନ୍ ତ 9 ଗୁରୁବାର 5 ଦିନ କାଁଜି କରବେ, ଆପଣମାନେ 9 ଗୁରୁବାର ବ୍ରତ ହିଁ କରବେ। ଆଉ ଯେନ୍ମାନେ ବ୍ରତ କରବାର୍ ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ଦେଖିନେବେ। ଆଉ ଯଦି କିଛି ବି କନଫ୍ୟୁଜନ୍ ହେବା ଆପଣମାନକେ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ କିଛି ବି କୋଶ୍ଚିନ୍ କଲେ ମୁଇଁ ସବୁବେଳେ ଜଗେଇକିନା ଥିସି। ମୋର୍ କେନ୍ ମାନେ ସବସ୍କ୍ରାଇବର ହଉ କି ମୋର୍ ଫ୍ରେଣ୍ଡସ୍ ମାନେ ଯଦି କମେଣ୍ଟ କଲେ ମୁଇଁ ତାର ରିପ୍ଲାଏ ଦେବି ବୋଲିକିନା। ତ ଆପଣମାନେ କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ଆଉ ଯେନ୍ମାନେ ଗୁରୁବାର ବ୍ରତ କରିବେ, ସେମାନେ ବି କନଫ୍ୟୁଜ୍ ହେଲେ କମେଣ୍ଟ କରିକିନା ମୋତେ କିଛି ପଚରାଇ ପାରବେ। ଆଉ ବହିମାନେ ଆପଣମାନେ କିଣିପାରିବେ, ଯେନ୍ଟାକି ସାଇ ସଚରିତ୍ର କିଣିବେ, ଆଉ ସାଇ ଆରତୀ ଗୋଟେ କିଣିବେ, ଆଉ ଯେନ୍ 9 ଗୁରୁବାର ବ୍ରତର ବହି କିଣିବେ, ଠିକ୍
ତ ଏବେ ମୋର ସବୁ କିଛି ପୂଜା ସରିଲା, ମାନେ ଭୋଗ ଲଗାବାଟା, ସନ୍ଧ୍ୟାର ସବୁ ଆଳତି ଆଉ ସବୁ କିଛି ମୋର ସରିଗଲା। ଆଉ ଏବେ ମୁଇଁ ମାନେ ସାଇ ଆଳତି, ପ୍ରାର୍ଥନା ସବୁ କିଛି, କ୍ଷମା ପ୍ରାର୍ଥନା ସବୁ ପଢ଼ିନେଲି। ବାକି ଏବେ ଟିକେ ପଢ଼ମି ସାଇ ସଚରିତ୍ର। ଆପଣମାନେ ଦେଖେଇ ଦଉଛି, ଯେନ୍ମାନେ ସାଇ ସଚରିତ୍ର କେନ୍ତା ନାଇଁ ଜାନବାର ସେମାନେ ଦେଖିବେ। ବାକି ଯେନ୍ମାନେ ସାଇ ଭକ୍ତ ସେମାନେ ନିହାତି ସବୁ ଜାଣିଥିବେ, ଦେଖିପାରୁଥିବେ। ଏଇଟା ହଉଛି ସାଇ ସଚରିତ। ଏଇଟା ହଉଛନ୍ତି ସାଇ ସଚରିତ। ଯେନ୍ମାନେ କିଛି ବି ମନସ୍କାମନା କରିକିନା ଗୋଟେ ଦୀପ ଜାଳିକିନା ପଢ଼ବେ ବୋଲେ ପୁରା ସିଓର ସକ୍ସେସ୍ ହେସି। ଆଉ ମୁଇଁ ତ ଏନ୍ତା ଏଇଟା ପଢ଼ିଛେ, ବାକି ଏଥର ଆମ ଘରେ ସବୁ ବହି ଥିଲା ମୋର୍ ମା ଘରେ, ତ ସବୁ ନେଇକିନା ଆସିଛେ ପଢ଼ବା ଲାଗି। ତ ଚାଲନ୍ ଏବେ ମୁଇଁ ଟିକେ ବାବାଙ୍କେ ଖୁଆଇ ଦେସି। ଖୁଆଇ ତ ହେନ୍ତା ଭୋଗ ଲଗେଇଛେ, ବାକି ଟିକେ ଖୁଆଇ ଦେସି। ଆଉ ତାପରେ ସଚରିତ୍ର 2 ପେଜ୍ ପଢ଼ିଦେବି, ଯେନ୍ଟାକି ମୋର 9 ଗୁରୁବାର ଭିତରେ ଏଇ ସାଇ ସଚରିତ୍ରର ପୁରା ବହି କମ୍ପ୍ଲିଟ୍ ହେବା, ହେଲା। ତ ଚାଲ।
ତ ଆପଣମାନେ ଦେଖିଥିବେ, ଆମେ ଯେନ୍ସି ବି ଭଗବାନକେ, ଯେନ୍ତା ଶିବ, ଦୁର୍ଗା, ଏସବୁ ସବୁ ଭଗବାନକେ ଆମେମାନେ ଟିକେ ଡରି ଡରିକିନା ପୂଜା କରସୁଁ। କାଲେ ଯଦି କିଛି ଭୁଲିଯିବା ତ ତାର ପ୍ରତିକାର ତ ଆମକେ କରବାକେ ଫିର୍ ସେ ପଡ଼ବା, ମାନେ ତାର ଫଳ କାଣା ମିଲବା ବୋଲିକିନା ଆମେ ଡରିକିନା କରସୁଁ। ବାକି ସାଇବାବାକେ ହେନ୍ତା ଆପଣମାନେ କିଛି ବି ନାଇଁ ଡରବେ। ସବୁ ପୂଜା ପାଠ କରି ସାରିଲା ପରେ କ୍ଷମା ପ୍ରାର୍ଥନା ମନ୍ତ୍ର ଗୋଟେ ପଢ଼ିଦେବେ, ଆଉ ବାବାଙ୍କେ ଭୋଗ ଲଗାଇ ସାରିଲା ପରେ ଟିକେ ଏମିତି ଖୁଆଇଦେବେ। ଯେନ୍ତା ଆମେ ମଣିଷମାନକେ କରସୁଁ, ତ ସେନ୍ତା ହିଁ ଛୁଆମାନକେ ଯେନ୍ତା କରସୁଁ କି ନାଇଁ ଖୁଆସନ୍, ତ ସେନ୍ତା ହିଁ ଆପଣମାନେ ଭାବବେ କି ବାବା ଗୋଟେ ଛୁଆ, ଗୋଟେ ବହୁତ ସୁନ୍ଦର ଛୁଆ। ତ ଆପଣମାନେ ତାଙ୍କେ ଆଳତି କରି ସାରିଲା ପରେ ଭୋଗ ବି ଖୁଆଇ ଖୁଆ ଦେବେ, ଆଉ ତାଙ୍କେ ପାଣି ପିଏଇ ଦେବେ, ଆଚମନ କରିଦେବେ, ମାନେ ତାଙ୍କର ପାଟି ଧୋଇଦେବେ। ତ ସେନ୍ତା ହିଁ ଭକ୍ତି ଭାବରେ ପୁରା କରବେ, ଯେନ୍ତା କି ଆପଣ ଗୋଟେ ମଣିଷ ଛୁଆକେ କରୁଛନ୍, ତ ବାବାଙ୍କେ ଗୋଟେ ଛୁଆ ମାନି ନେବେ।
ବାବାଙ୍କର ଭୋଗ ଖିଆ, ଯିଏକି ମାୟାରେ ଖାଲି ଖାଇସନ୍ କି ନାଇଁ ବାବା। ତ ଏବେ ମୁଇଁ ପଢ଼ବି ସଚରିତ୍ର। ଫିର୍ ସେ ରାତିରେ ଶେଜ ଆରତୀ କରବି, ସେତେବେଳେ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବି। ତ ଚାଲନ୍ ମୁଇଁ ପଢ଼ି ଦେସି, ପୁରା 2 ପେଜ ଏନ୍ତା ପଢ଼ବି, ତାପରେ ଭିଡ଼ିଓରେ ଲାଗି ରହନ୍ ଆପଣମାନେ। ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଜିର ଭିଡ଼ିଓ ଟିକେ ଲଙ୍ଗ ହେବା, ଫିର୍ ବି ଆପଣମାନେ ଦେଖିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ଆପଣମାନେ ସବୁବେଳେ ଭୋଗରେ ଟିକେ ଟିକେ ଚେଞ୍ଜ କରୁଥିବେ। ମିଶ୍ରି ପେଡ଼ା ତ ଏଇଟା ଥିବା ଲାଗି ରହିଥିବା, ବାକି ଆଉ ଟିକେ ଟିକେ ଚେଞ୍ଜ କରୁଥିବେ, ଯେନ୍ତା ଆମେମାନେ ସବୁ ଚେଞ୍ଜ କରି ଖାଇସୁଁ ସେନ୍ତା। ତ ବର୍ତ୍ତମାନ ମୁଇଁ ସାଇ ସଚରିତ୍ରର ଗୋଟେ ଅଧ୍ୟାୟ ପଢ଼ିଦେଲି, ଆଉ କାଲି ଗୋଟେ ଅଧ୍ୟାୟ ପଢ଼ିବି। ଏନ୍ତା କିନା ମୁଇଁ ମୋ 9 ଗୁରୁବାର ଭିତରେ ସାଇ ସଚରିତ୍ର ପୁରା ପୁରି କମ୍ପ୍ଲିଟ୍ କରିବି। ହେନ୍ତା ତ ଗୋଟେ ସପ୍ତାହରେ ବି କମ୍ପ୍ଲିଟ୍ ହେଇଯାଏସି, ବାକି ମୁଇଁ 9 ଗୁରୁବାର ଭିତରେ କମ୍ପ୍ଲିଟ୍ କରିବି। ତ ଏବେ ବାବାଙ୍କର ସବୁ କିଛି ପୂଜା ସରିଲା। ଏବେ ବଜେମା ଟିକେ ଶଙ୍ଖ, ଯେହେତୁ ମୋ ପାଖେ କେହି ବି ଶଙ୍ଖ ବଜେବାର ଲୋକ ନେଇ ନା, କାହିଁକି ମୁଇଁ ଏକଲା ହିଁ ପୂଜା କରୁଛେ। ସାହୁ ବାବୁ ତ ନାଇଁ ଆସି, କେନ୍ କେନ୍ ମାନେ ଅଛନ୍ କଷ୍ଟମର ମାନେ, ତ ସେଥିଲାଗି ଶଙ୍ଖ ବଜେଇ ପକାସି, ଟିକେ ପାଣି ଦେସି, ନହେଲେ ଭଲସେ ନାଇଁ ବାଜବା। ଜପ କରମି ସାଇ 108 ନାମର, ଓମ୍ ସାଇରାମ। ପୁରା ଜପ କରି କରି ପୁରା ହ୍ୱାଇଟ୍ ହେଇଗଲା ନା ଘିଅ ଲାଗି ଲାଗି।
ରୁଦ୍ରାକ୍ଷ ମାଳା ଏଟା କାଉଣ୍ଟ କରି ହେସି 108 ହେଲା କି ନାଇଁ ବଲିକରି, ତ ସେଥିଲାଗି।
ତ ଏଇ ରୁଦ୍ରାକ୍ଷ ମାଳା ବି ମୁଁ ମୋର୍ ମା ଘରୁ ଆଣିଛେ, ଯେନ୍ତାକି ମୁଇଁ ଝିଅ ବେଳେ ହିଁ ସାଇବାବାଙ୍କର ଭକ୍ତ ଥିଲି, ଗୋଟେ ଛୋଟିଆ ଭକ୍ତ। ତ ସେନ୍ତା ହିଁ ସାଇବାବାଙ୍କର ଗୁରୁବାର କରୁଥିଲି, ତ ଜପ କରୁଥିଲି କି ଆମର ଶିବ ଠାକୁରଙ୍କର 16 ସୋମବାର ବ୍ରତ କରୁଥିଲି, ସବୁବେଳେ ଜପ କରୁଥିଲି। ତ ସେତେବେଳେ ଆପଣମାନେ ଦେଖିପାରୁଥିବେ ରୁଦ୍ରାକ୍ଷରେ 108 ଥିସି ତାର ମାଳା। ତ ସେଥିଲାଗି ଆପଣମାନେ ସାଇରାମ ସାଇରାମ କହିକିନା ବି 108 ବାର ଜପି ପାରବେ, ନହେଲେ ତ ସାଇ ସଚରିତ୍ରରେ ବି ଅଛି, ଆଉ ଆମର ଏ ନ ଗୁରୁବାର ବ୍ରତରେ ବି ଅଛି ସାଇବାବାଙ୍କର 108 ନାମ, ତ ସେଟା ବି ଆପଣମାନେ ଜପ କରିପାରିବେ। ତ ମୁଇଁ ଏଇଟା ସାଇରାମ ସାଇରାମ କହିକିନା ହିଁ ଜପ କରୁଛେ, କାହିଁକିନା ମୁଇଁ ସେ ପଢ଼ି ଦେଇ ସାରିଲି ନା 108 ନା, ତ ସେଥିଲାଗି ଲାଷ୍ଟରେ ସାଇରାମ ସାଇରାମ କରିକିନା ମୁଇଁ ଏଇଟା ଜପ କରିଦେଲି। ତାରପରେ ବାବାଙ୍କେ ଯାହା କିଛି ମାଗବା କଥା ମନର ଇଚ୍ଛାରେ, ପୁରା ସମ୍ପୂର୍ଣ୍ଣ ଇଚ୍ଛାରେ ମାଗିଦେଲି।
ବସି ପକାଲି ଫ୍ୟାନ୍ ତଳେ, କାଜିକି ସେ ଭିତରେ ଆମର ଫ୍ୟାନ୍ ନାଇଁ ଲାଗି ତ, ଆଉ ଦୀପ ଜଳେଇଲେ ଫ୍ୟାନ୍ ଲାଗିଥିଲେ ହେଲେ ଷ୍ଟାଣ୍ଡ ଫ୍ୟାନ୍ ବି ମାନେ ଚଲେଇ ନାଇଁ ହୁଏ। ବହୁତ ବହୁତ ଗରମ ଲାଗୁଛି, ଏତେ ଗରମ ଲାଗୁଛି ନାଇଁ କହନ୍ ନା, ବହୁତ ପୁରା ମୁଇଁ ଝାଳରେ ପୁରା ଭିଜି ଗଲି। ଯେନ୍ତା କି ମୁଇଁ କେତେବେଳେ ବସଲି, ମାନେ 6ଟା 15ରୁ ପୁରା 7:30 ଯାଏଁ ବସଲି, 7:40 ଯାଏଁ। ତ ପୁରା ଗରମ, ବାପରେ ବାପ, ଯେତେ ଗରମ ଲାଗୁଛି ଯେ। ତ ଏନ୍ତା ହିଁ ବାବାଙ୍କର ପୂଜା ହେସି। ରାତିରେ ଖାଲି ବାବାଙ୍କେ ଶେଜ ଆଳତି କରବାର ଅଛି, ସେ ଟାଇମ୍ରେ ଫୁଲ ସବୁ କାଢ଼ିକିନା କରବାର ଅଛି। ତ ଆପଣମାନେ ଯଦି ସାଇ ଗୁରୁବାର କରବାର ଲାଗି ଚାହୁଁଛନ୍ତି, ତ ପୁରା ଦେଖିନିଅନ୍ ଭିଡ଼ିଓକେ ବିନା ସ୍କିପ୍ କରେ, ପୁରା ସବୁ କିଛି ଜାଣିଯିବେ, ହେଲା। ତ ଏବେ ରହିସି, ଶାଢ଼ୀ ଫାଢ଼ୀ ଚେଞ୍ଜ କରସି, ତାପରେ ଶେଜ ଆଳତି ବେଲେ ଦେଖାମା। ତ ଫ୍ରେଣ୍ଡସ୍, ଏବେ ବାଜବା ନା 10, ମାନେ 10 ବଜବାକେ 10 ମିନିଟ୍ ଅଛି। ଆଉ ମୁଇଁ ଫୋନ୍ ଖେଲି ଖେଲିକିନା ହିଁ ଏତ୍କି ଟାଇମ୍ ହେଇଗଲା। ବୋଲେ ରନ୍ଧା ରନ୍ଧି ତ ସବୁ ସକାଳେ ଗୋଟେ ସାଙ୍ଗେ କରାହେଇଥିଲା କିନି, ଫିର୍ ସେ ମୁଇଁ ନାଇଁ କରିନା। ତ 7:30ରେ ମୋର ପୂଜା ସରିଲା, ଆଉ ମୁଇଁ ଫୋନ୍ ଖେଲି ଖେଲିକିନା ଏକା ମୋର ମାନେ ଟିକେ କଥାବାର୍ତ୍ତା ବି ହେଇକିନା 10 ବଜେଇ ଦେଲି। 10 ବଜେକେ 10 ମିନିଟ୍ ଅଛି। ତ ଏବେ ମୁଇଁ ବସ୍ ଆରତି କରିଦେବି, ଶେଜ ଆରତୀ। ତ ସେଥିଲାଗି ମୁଇଁ ଏନେ ଆନି ଆସୁଛେ। ତ ଜଷ୍ଟ ଟିକେ ଭୋଗ ଲଗାଯିବା, ଯେନ୍ତା କି ମିଶ୍ରି ଫିଶ୍ରିରେ ହେଇଯାଇସି। ତ ବାଳ ଭୋଗ ଟାଇପ୍ର ଯେନ୍ତା ଦିଆଯାଇସି କି ଶୋଇଲା ଟାଇମ୍କେ ସେଟା ଟିକେ ଦିଆଯିବା। ତ ଏଟା ମିଶ୍ରିର ଭୋଗ ଲଗାମି ମୁଇଁ। ତ ପ୍ଲେଟ୍ ଟିକେ ଧୁଇ ଆନସି ଆଉ ଲଗାମି। ଦୀପ ଫେର୍ ଧୁଇବାକେ ପଡ଼ବା, ଧୁଇ ଧୁଆକିନା ପଲେଇ ଆସି। ଆଉ ତ ଏବେ ଦେଖିପାରୁଥିବେ, ମୁଇଁ ଦୀପ ଆଉ ଧୂପ ରେଡ଼ି କଲି ନା। ଏବେ ଆଳତି ନାଇଁ ନା, ଖାଲି ଦୀପ ନେ ଆଳତି ଦେଇଦେବି ସନ୍ଧ୍ୟା ବେଳେ ଆଉ ସକାଳେ ଯେନ୍ ପଞ୍ଚ ଆଳତି ନା ଦେସି। ଆଉ ଏବେ ଖାଲି ଦୀପ ଧୂପ ଦେଇଦେବି ଆଉ ଭୋଗରେ ମିଶ୍ରି ଦେଇଦେବି, ଯେନ୍ତାକି ସାଧା ସିଧା ଭୋଗ ଆମେ ଯେନ୍ତା ରାତିରେ ନା ଖାଇସୁ, ତ ସେନ୍ତା ହିଁ ବାବାଙ୍କର ହେସି। ଆଉ ଆପଣଙ୍କର ପାଖେ ଯଦି ଫଳମୂଳ ଥିଲେ ଦେଇଦେବେ, ମୋର୍ ପାଖେ ଅଛି କଦଳୀ, ବାକି ମୁଇଁ ବାର ବାର ସେ ଜିନିଷ୍କେ ଦେବା ଲାଗି ନାଇଁ ଚାହେଁ, ଗୋଟେ ଅଲଗା ଅଲଗା ଜିନିଷ୍ ଦେବା ଲାଗି ଚାହେଁସି, ତ ସେଥିଲାଗି ଖାଲି ମିଶ୍ରି ହିଁ ଏବେ ଦେଇ ଦଉଛେ। ଆଉ ବାବାକେ ଶୁଏଇଦେମା। ତାପରେ ସକାଲକେ ବାବା ଫିର୍ ସେ ଉଠବେ, ଆଉ ଗୁରୁବାରକେ ଫିର୍ ସେ ଆଉ ଗୋଟେ ଗୁରୁବାର ଆସବା। ଆଉ ଆଜିର ଗୁରୁବାର ନା ବହୁତ ବଢ଼ିଆ ସେ ଗଲା, ବହୁତ ଶାନ୍ତି ସେ ଗଲା, ଆଉ କିଛି ବି ଟେନସନ୍ ନାହିଁ କି କିଛି ବି ପ୍ରୋବ୍ଲେମ୍ ନାହିଁ, ମୋର୍ ବାବାଙ୍କ କୃପା ସେ। ତ ଏବେ ମୁଇଁ ପୂଜା କରିଦେସି ଆଉ ବାବାଙ୍କୁ ଶୁଏଇ ଦେସି। 10 ବାଜବା ନା, 10 5 ମିନିଟ୍ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ନେସେକା ମୁଇଁ ଏବେ କରି ଆସିଲି ଶେଜ ଆଳତି। ତ କଲା ବେଲକେ ନେସେକା ସବୁ ଫୁଲ, ଯେନ୍ ସବୁ ଠାକୁରଙ୍କର ସବୁ ଫୁଲ ଆପଣମାନେ କାଢ଼ିଦେବେ, ବିଲକୁଲ ବି ନାଇଁ ରଖବେ। ଯେବେ ବି ହଉ, ଏଇଟା ସାଇ ନ ଗୁରୁବାର କଲା ବେଲେ ନେସେ, ଯେବେ ବି ଆପଣମାନେ ସନ୍ଧ୍ୟା ଦେବେ ନେସେକା ସବୁ ଠାକୁରଙ୍କର ଫୁଲ କାଢ଼ିଦେବେ, ତାପରେ ହିଁ ଆପଣମାନେ ସନ୍ଧ୍ୟା ଦୀପ ଦେବେ। ଆଉ ଏଇଟା ରାତିରେ ମୁଇଁ ଶେଜ ଆଳତି କରୁଛେ ବୋଲିକରି ସେନ ରାତିରେ କରୁଛେ। ତ ମୋର୍ ବାବାକେ ଏବେ ଶୋଉଛେ ମୁଇଁ।
ଏବେ ନା ସେକା ମୁଇଁ ସବୁ ମାନେ ସତଚରିତ୍ର ସବୁ ତ ପଢ଼ି ସାରିଛେ ନା, ବସ୍ ସାଇବାବାଙ୍କର ଶେଜ ଆଳତି ପଢ଼ିଦେବି ଆଉ ବାବାଙ୍କେ ଶୁଏଇଦେବି। ଦେଖିପାରୁଥିବେ, ଏଟା ହଉଛି ସାଇବାବାଙ୍କର ଶେଜ ଆଳତି। ତ ଶେଜ ଆଳତି ପଢ଼ିଦେସି, ବାବାଙ୍କେ ଶୁଏଇଦେସି। 10 ବାଜବା ନା 2 ମିନିଟ୍ ଅଛି। ତ ତାପରେ ମୁଇଁ ଶୋଇବା ଲାଗି ଯିବି। ଚାଲ।
ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଶେଜ ଆଳତି କଲି, ବାକି ଶେଜ ଆଳତି ଏବେ ଯାଇ ନାଇଁ ପଢ଼ବାରଟା। ତ ଭୋଗ ଲଗେଇଦେଲି ଆଉ ବାବାଙ୍କୁ ମିଶ୍ରି ଖୁଆଇଦେଲି, ତାପରେ ଭୋଗ, ତାରପରେ ଜଳ ପିଏଇଦେଲି। ଜଳ ପିଇ ସାରିଲା ପରେ ତାଙ୍କର ଆଚମନ କରିଦେଲି। ଯେନ୍ତାକି ଆମେ ସକାଳ 5ଟାରେ ସାଇବାବାଙ୍କୁ ଡାକିଥିସୁଁ ଶିରିଡ଼ିନୁ, ସେ ଆସିକିନା ଆମର ପାଖେ ଆବିର୍ଭାବ ହେଇଥିସନ୍, ମାୟାରେ ହଉ ବାବା ସବୁ କିଛି ଦେଖୁଥିସନ୍। ତ ସେନ୍ତା ହିଁ ଆମେ ରାତ୍ରିରେ ଯେତେବେଳେ ଶୋଇଲା ବେଲକେ ଆମେ ଶେଜ ଆଳତି କରିକିନା ବାବାଙ୍କେ ଶିରିଡ଼ିକେ ପଠେଇ ଦେସୁଁ, ଯେନ୍ତାକି ଆମର ବହି ଗୀତରେ ଅଛି, ଆମର ଆଳତି ବହିରେ। ଆଉ ବାବାଙ୍କର ଗୋଡ଼ ହାତ ଟିକେ ବି ଘଷି ଦେସନ୍, ଆଉ ମୁଇଁ ବି ସେନ୍ତା ଘଷି ଦେସି, ଗୋଡ଼ ହାତ ଟିକେ ଘଷି ଦେବାର କଥା। ଦେଖିପାରୁଥିବେ, ଘଷି ଦଉଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଟାଟା।